ଶଙ୍ଖକ୍ଷେତ୍ର ଅର୍ଥାତ୍ ଶଙ୍ଖ ନାଭିମଣ୍ଡଳ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଏଇ ଶଙ୍ଖନାଭି ମଣ୍ଡଳ ବା ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ କି ଶଙ୍ଖାକୃତି ହୋଇଥିବାରୁ ଏ କ୍ଷେତ୍ରର ନାମ ମଧ୍ୟ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଏବଂ ଏଇ ଶଙ୍ଖକ୍ଷେତ୍ର ବୈତରଣୀ ନଦୀର ଦକ୍ଷିଣ ପାର୍ଶ୍ୱ ଏବଂ ଋଷିକୁଲ୍ୟା ନଦୀର ଉତ୍ତର ଦିଗରେ ଯେଉଁ ପବିତ୍ର ସ୍ଥାନ ଅଛି ମହୋଦଧି ତଟରେ, ସେ ସ୍ଥାନର ସ୍ୱତନ୍ତ୍ର ଭାବରେ ଏକ ଶଙ୍ଖାକୃତି ଭୂମଣ୍ଡଳକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ, ଯାହାକି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ। ଶଙ୍ଖ ଯେମିତି ଗୋଟିଏ ଦିବ୍ୟ ଆୟୁଧ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ବାମ ହସ୍ତରେ ଧାରଣ କରନ୍ତି, ଏବଂ ଏହି ଶଙ୍ଖ କ୍ଷେତ୍ରରେ ନିଜେ ବ୍ରହ୍ମଦେବଙ୍କୁ ମଧ୍ୟ ମହାପ୍ରଭୁ ନିଜେ ବର୍ଣ୍ଣନା କରି କହିଛନ୍ତି ଯେ ସେ କ୍ଷେତ୍ର ମୋର ଅତୀବ ରମଣୀୟ ଏବଂ ପ୍ରିୟ କ୍ଷେତ୍ର। ଯେଉଁ ଭକ୍ତମାନେ ପୂର୍ବଜନ୍ମର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି, ଅତ୍ୟଧିକ ପୁଣ୍ୟ କାର୍ଯ୍ୟ ଯେଉଁମାନେ କରିଥାନ୍ତି, ସେମାନେ ତାଙ୍କର ପୁଣ୍ୟ ପ୍ରଭାବରେ ଏ ଶଙ୍ଖ କ୍ଷେତ୍ରରେ ନିବାସ କରିବାକୁ ସକ୍ଷମ ହୋଇଥାନ୍ତି। କୁହାଯାଏ, ଆମେ ଯଦି ପୁରାଣକୁ ଆଲୋଚନା କରିବା ତାହେଲେ ଶଙ୍ଖାସୁର ନାମକ ଏକ ଦୈତ୍ୟ ଯିଏକି ବେଦକୁ ଚୋରି କରିକିରି ନେଇଯାଉଥିଲା, ମହାପ୍ରଭୁ ତାକୁ ବଧ କରିକିରି ସେଇ ଶଙ୍ଖ ସ୍ୱରୂପ ଯେଉଁ କ୍ଷେତ୍ରକୁ ମହୋଦଧିରେ ସାଗର କୂଳରେ ପ୍ରତିଷ୍ଠା କରିଥିଲେ ତାର ଶରୀରର ଅବୟବରେ। ଏବଂ ସେଇ ଶଙ୍ଖ କ୍ଷେତ୍ର ଆଜିକା ଦିନରେ ବିଦ୍ୟମାନ, ଯେଉଁଠିକି ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶୋଭା ପାଉଛି। ଏବଂ ଅଷ୍ଟ ଦିଗରୁ ଅଷ୍ଟ ଶକ୍ତି, ଯେଉଁମାନେ ଶକ୍ତି ମାତୃକା, ସେମାନେ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଛନ୍ତି ଏଇ ଶଙ୍ଖ କ୍ଷେତ୍ରରେ ରହିକିରି। ଏବଂ ଅଷ୍ଟ ଶମ୍ଭୁ ମଧ୍ୟ ରହିଛନ୍ତି, ଶଙ୍କର ଭଗବାନ ସିଏ ମଧ୍ୟ ଅତ୍ର ତତ୍ର ସର୍ବତ୍ର ଏଇ ଶଙ୍ଖ କ୍ଷେତ୍ରରେ ବିଦ୍ୟମାନ ହୋଇଛନ୍ତି। ଶଙ୍ଖର ମଥା ପ୍ରଦେଶରେ ଦେବଦେବ ମହାଦେବ ଅର୍ଥାତ ଲୋକନାଥ ବିରାଜମାନ କରିଛନ୍ତି। ଏବଂ ସେଇ ଶଙ୍ଖର ଯେଉଁ ଦକ୍ଷିଣାବର୍ତ୍ତ ଶଙ୍ଖାକୃତି ଏ କ୍ଷେତ୍ର, ଏ କ୍ଷେତ୍ରର ହୃଦୟ ପ୍ରଦେଶରେ ମହାପ୍ରଭୁ ନିଜେ କଳ୍ପବଟ ମୂଳରେ ରତ୍ନ ସିଂହାସନରେ ବିଦ୍ୟମାନ ଅଛନ୍ତି। ତେଣୁ ସେଇ ଶଙ୍ଖ କ୍ଷେତ୍ର ବିଷୟରେ ଆମେ କ'ଣ ବା କହିବା, ଯାଉ କ୍ଷେତ୍ରକୁ କି ଦେବତାମାନେ ମଧ୍ୟ ସେମାନେ ଆସିକିରି ଏଠାରେ ଜନ୍ମଲାଭ କରିବାକୁ ଇଚ୍ଛୁକ ରହିଥାନ୍ତି। ଏବଂ ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ସୁଦୂର ପ୍ରସାରୀ, କାକଟିଏ ଯେତେବେଳେ ଉଡ଼ି ଯାଉଥିଲା ସେତେବେଳେ ଏଇ ରୋହିଣୀ କୁଣ୍ଡ ବା ଶଙ୍ଖ କ୍ଷେତ୍ରରେ ଯେତେବେଳେ ନିପତିତ ହେଲା, ଚତୁର୍ଭୁଜ ରୂପକୁ ଧାରଣ କରିଥିଲା, ଶଙ୍ଖ ଚକ୍ର ଗଦା ପଦ୍ମ। ତେଣୁ ଏଇ ହେଉଛି ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ କ୍ଷେତ୍ର, ଯାହାକି ଚତୁର୍ଭୁଜ ରୂପୀ ନାରାୟଣ ତାଙ୍କର ଅନ୍ୟାନ୍ୟ ଦିବ୍ୟ ଆୟୁଧମାନଙ୍କୁ ଇତସ୍ତତ ଯେଉଁ ସ୍ଥାନରେ ନେଇକରି ନିକ୍ଷେପ କରିଛନ୍ତି, ସେ ସ୍ଥାନ ସେଇ ସେଇ କ୍ଷେତ୍ରର ରୂପରେ ସୁବିଦିତ। ଏବଂ ପରିଶେଷରେ ଶଙ୍ଖଟିକୁ ଏଇଠାରେ ନିକ୍ଷେପ କରିଥିବାରୁ ମହାପ୍ରଭୁଙ୍କର ନିଜସ୍ୱ ବାସସ୍ଥାନ। ତେଣୁ ଏହା ହେଉଛି ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥଙ୍କର କ୍ଷେତ୍ର। ଏହାକୁ ଶଙ୍ଖକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। କେତେକାଂଶରେ ଏହାର ଶଙ୍ଖର ନାଭି ପ୍ରଦେଶ ହୋଇଥିବାରୁ ଶଙ୍ଖ ନାଭି ମଣ୍ଡଳ ମଧ୍ୟ କୁହାଯାଏ। ତେଣୁ ଇଏ ହେଉଛି ଏକ ବିରାଟକାୟ ଶଙ୍ଖ, ଯେଉଁ ଶଙ୍ଖର ସଂସ୍ପର୍ଶରେ ଆସିବା ଦ୍ୱାରା ମନୁଷ୍ୟ ସମସ୍ତ ପ୍ରକାର ପାପରାଶିକୁ ଖଣ୍ଡନ କରି ନିଜେ ମଧ୍ୟ ସହସ୍ର ଅଶ୍ୱମେଧ ଯଜ୍ଞର ଫଳକୁ ଲାଭ କରିଥାଏ ଏବଂ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ସହିତ ନିଜେ ମଧ୍ୟ ସାଯୁଜ୍ୟ ମୁକ୍ତି ପାଇଥାଏ, ମହାପ୍ରସାଦକୁ ସେବନ କରିଥାଏ ଏବଂ ସମୁଦ୍ର ବା ମହୋଦଧିରେ ସ୍ନାନ କରିକିରି ତୀର୍ଥରାଜ ବୋଲି ତାକୁ କୁହାଯାଏ। ତେଣୁ ସେଇ ତୀର୍ଥରାଜ ମହୋଦଧିରେ ସ୍ନାନ ପୂର୍ବକ ସମସ୍ତ ପ୍ରକାର ପୁଣ୍ୟ ଅର୍ଜନ କରିକିରି ଦେବଲୋକକୁ ମଧ୍ୟ ଗତି କରିବାର ଉଦାହରଣ ରହିଛି। ତେଣୁ ଏଇ ହେଉଛି ସେଇ ଶଙ୍ଖନାଭି ମଣ୍ଡଳ ବା ଶଙ୍ଖକ୍ଷେତ୍ର, ଯେଉଁ ଶଙ୍ଖକ୍ଷେତ୍ରରେ କି ସମସ୍ତ ବିଷୟବସ୍ତୁ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ଉତ୍କଳ ଖଣ୍ଡ ଇତ୍ୟାଦିରେ ତାର ବର୍ଣ୍ଣନା କରାଯାଇଛି। ଜୟ ଜଗନ୍ନାଥ।